ସୁସ୍ୱାଗତମ ପିଲାମାନେ, ଚତୁର୍ଥ ଶ୍ରେଣୀର ଗଣିତ ପିରିୟଡକୁ ତମମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଚ୍ଛା ପିଲାମାନେ, ଦୁଇର ଗୁଣନ ଖନ୍ଦା ତୁମେ ଜାଣିଥିବ। ଗୁଣନ ଖନ୍ଦା ପିଲେ କଣ ନା ପଣିକିଆ। ତମେ ଘୋଷିକିରି ମନେ ରଖୁଥିବ। ଆଜି ଗୋଟେ ମଜାଦାର ଆମେ ଗୁଣନ ଖନ୍ଦା ଶିଖିବା, ଯାହାକି ତୁମକୁ ଶିଖିବାକୁ ସହଜ ହବ। ତାହେଲେ ପ୍ରଥମେ କଣ କରିବା ନା ଦୁଇର ପଣିକିଆରେ ଶେଷରେ ଅଛି କେତେ? 2 ଦଶା 20। ତେଣୁ ଆମେ କଣ କରିବା ନା 1ଠୁ 20 ପର୍ଯ୍ୟନ୍ତ ସଜେଇକିରି ଲେଖିଦବା। ଲେଖିବା 1, ଯେହେତୁ 2 ଅଛି ଆମେ ଦୁଇ ଧାଡ଼ି ନବା। 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ଆଚ୍ଛା ପିଲାମାନେ, ଦେଖିଲ ତୁମର ଡାହାଣ ପଟେ ଯୋଉ ସଂଖ୍ୟା ସବୁ ଅଛି 2, 4, 6, 8, 10, 12, 14, 16, 18, 20। ଦୁଇକ ପଣିକିଆରେ ଆମର ଅଛି କି ନାହିଁ ମନେ ପକାଅ। 2 କେ 2, 2 ଦୁଗୁଣେ 4, 2 ତିରି 6, 2 ଚଉ 8, 2 ପଞ୍ଚା 10, 2 ଷୋ 12, 2 ସତା 14, 2 ଅଷ୍ଟା 16, 2 ନୂଆ 18, 2 ଦଶା 20। ତାହେଲେ ସୁବିଧାରେ ପିଲେ ଦୁଇକ ପଣିକିଆ ମନେ ରହିଯିବ। ସେମିତି ତିନିକ ପଣିକିଆ ନବା। ଯେହେତୁ ତିନିକ ପଣିକିଆ, ଆମେ ସଂଖ୍ୟାକୁ କଣ କରିବା? ତିନି ଧାଡ଼ିରେ ଲେଖିବା। ଲେଖ ପିଲାମାନେ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30। ତାହେଲେ ପିଲେ ଦେଖିଲ, ତୁମର ଡାହାଣ ପଟେ କଣ କଣ ରହିଲା? 3, 6, 9, 12, 15, 18, 21, 24, 27 ଆଉ 30। ତାହେଲେ ମନେ ପକାଅ ତିନିକ ପଣିକିଆ। ତିନି କେ ତିନି, ତିନି ଦୁଗୁଣେ ଛଅ, ତିନି ତିନି ପିଲେ କେତେ କିରେ? 9, ତିନି ଚଉ 12, ତିନି ପଞ୍ଚା 15, ତିନି ଷୋ 18, ତିନି ସତା 21, ତିନି ଅଷ୍ଟା 24, ତିନି ନୂଆ 27, ତିନି ଦଶା 30। ତାହେଲେ ପିଲେ, ପଣିକିଆ ଶିଖିବା ପାଇଁ ବହୁତ ମଜାଦାର ଲାଗିଥିବ ଆଉ ଖୁବ ଶୀଘ୍ର ମନେ ରହିଯିବ ମଧ୍ୟ। ତାହେଲେ ତୁମେ କଣ କରିବ? ଚାରିକ ପଣିକିଆ, ପାଞ୍ଚକ, ଛଅକ, ସାତକ, ଏମିତି ତୁମେ 11କ, 13କ ଯେତିକି ପାରିବ ତୁମେ ଏଇପରି ଭାବରେ ଲେଖିବ। ତୁମକୁ ସହଜ ଲାଗୁଛି। ଘୋଷିକି ମନେ ରଖିବା ଅପେକ୍ଷା ଏମିତି ଲେଖିକିରି ତୁମେ ମନେ ରଖିପାରିବ। ତାକୁ ଲେଖିବ, ଲେଖି ତୁମ ଶ୍ରେଣୀ ଶିକ୍ଷକ ବା ତୁମ ଗଣିତ ଶିକ୍ଷକଙ୍କ ନିକଟକୁ ହ୍ୱାଟ୍ସଆପ ମାଧ୍ୟମରେ ପଠେଇବ। ଧନ୍ୟବାଦ ପିଲାମାନେ।